ଆମର ପୁରୀ ରାଜା ମୁକୁନ୍ଦ ଦେବ ଯେତେବେଳେ ସରକାରୀ ନିର୍ଦ୍ଦେଶନାମାରେ ଯେତେବେଳେ କ'ଣ ହେଇଥିଲା, ତାଙ୍କୁ ଯେତେବେଳେ କୋର୍ଟ କଚେରୀକୁ ଯେତେବେଳେ ଡକାଯାଇଥିଲା ସମନ ଦେଇକିରି, ସେ ଯେତେବେଳେ ସଭାରେ ବସିକି ଯାଉଥିଲେ, ସେଇ ସମୟରେ ଆମର ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା, ଜଗନ୍ନାଥଙ୍କର ପ୍ରମୁଖ ସେବକଙ୍କର ଏ ଅପମାନ ଦେଖି ଲୋକମାନେ ଏକତ୍ର ହେଇଯାଇଥିଲେ, ହାହାକାର ପଡ଼ିଯାଇଥିଲା। ସେ ସମୟରେ ଏଇ ଯେଉଁ ରାମକୃଷ୍ଣ ବୋଷ ମଧ୍ୟ ଆସିଥିଲେ ଆଉ ଆମ ପୁରୀ ରାଜାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରି ସେ ସେତେବେଳେ ନାଲି ସଡ଼କରେ, ପିଚୁ ସଡ଼କ ହେଇନଥିଲା, ନାଲି ସଡ଼କ ଉପରେ ଲମ୍ବ ହେଇକିରି ପଡ଼ିଯାଇଥିଲେ। ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇଲି। ସେଇ ଶ୍ରେଣୀର ନାମ ଆଜିକାଲି ସପ୍ତମ ହେଉଛି। ଆଜିକାଲି କହିଲେ ଲେଖକ ଯେଉଁ ସମୟରେ ଏଇଟା ଲେଖିଛନ୍ତି। ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ସବୁ ନିଶୁଣରେ ଚଢ଼ିବା କ୍ରମରେ ତଳୁ ଉପରକୁ ଗଣାଯାଉଛି, ସେ ସମୟରେ ଉପରୁ ତଳକୁ ଗଣାଯାଉଥିଲା। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ସବୁ ପଢ଼ୁଛେ, ସେ ସମୟରେ ଉପରୁ ତଳକୁ ପୁଣି ଗଣାଯାଉଥିଲା। ହେଲେ କ'ଣ ଥିଲା, ମୁଁ ବିଦ୍ୟାଳୟରେ ପ୍ରବେଶ କଲି ଦୁର୍ଗା ପୂଜା ଛୁଟିର କିଛି ଦିନ ପୂର୍ବରୁ। କାହିଁକି ନା ତା ପୂର୍ବରୁ ଯେଉଁ 2 ମାସ 3 ମାସ ସେ ଅସ୍ଥାୟୀ ମାଇନର ସ୍କୁଲରେ ପଢ଼ୁଥିଲେ। ଯେତେବେଳେ 5 ଟଙ୍କା ଦେଲେ ରାମକୃଷ୍ଣ ବୋଷ, ଯେତେବେଳେ ଦେଲେ 5 ଟଙ୍କା, ସେ ସମୟରେ ବହୁତ ବେଶୀ ଥିଲା। ସେଇ 5 ଟଙ୍କା ଦେଇକିରି ତାଙ୍କର ନାମ ଲେଖାଗଲା। ତାପରେ କ'ଣ କଲେ ନା ଦୁର୍ଗା ପୂଜା ଛୁଟି, ଆମର ପୂଜା ଛୁଟି ପୂର୍ବରୁ କିଛି ଦିନ ପୂର୍ବରୁ ସିଏ କ'ଣ କଲେ ନା ହାଇସ୍କୁଲରେ ବସିବାକୁ ଗଲେ। ସେ ବର୍ଷର ବାକି କେତେ ମାସ ଓ ଚତୁର୍ଥ ଶ୍ରେଣୀର ପୁରା ବର୍ଷକ ପିତାଙ୍କୁ ଜମି ବିକି ମୋ ପଢ଼ା ଖର୍ଚ୍ଚ ଚଳାଇବାକୁ ପଡ଼ିଲା। ରାମକୃଷ୍ଣ ବୋଷଙ୍କ ପାଖକୁ ଆଉଥରେ ଯିବାକୁ ମୋର ତ ସାହସ ନଥିଲା, ଇଚ୍ଛା ମଧ୍ୟ ହେଲାନି। କାହିଁକି ନା ସେ ଆଉ କେବେ ଆସିବେନି ବୋଲି ଥରେ କହିଥିଲେ, 5 ଟଙ୍କା ଦେଲେ ନିଅ, ଆଉ କେବେ ଆସିବେନି କହିଥିଲେ। ଆହୁରି ଗୋଟେ କାରଣ ବି ଥିଲା। କାହିଁକି ଦେଖ ନା, ମୁଁ ପ୍ରଥମେ ତାଙ୍କ ପାଖକୁ ଯେଉଁଦିନ ଯାଇଥିଲି, ତାଙ୍କ ଘରୁ ଜଣେ ବାବୁ ବାହାରି ଆସି ମୋତେ କହିଲେ, କ'ଣ ରୋଷେଇବାସ କର, ଆମର ପୂଜାରୀ ଅଛି। ସେ ଭାବିଲା ଇଏ ବୋଧେ କ'ଣ କରିବା ପାଇଁ ଚାକର ଏ ପୂଜାରୀ କାମ କରିବା ପାଇଁ, ବୋଧେ ଚାକିରି କରିବା ପାଇଁ ଘରକୁ ଆସିଛି। ସେତେବେଳେ କ'ଣ ରୋଷେଇବାସ ଜଣା ଅଛି, ଆମର ପୂଜାରୀ ରୋଷେଇ ଆମର ଅଛି। ଯେତେ ଦରିଦ୍ର ହେଲେ ସୁଦ୍ଧା ମୁଁ ବାପା ମାଆଙ୍କର ଗେହ୍ଲା ପୁଅ, ସେତେବେଳେ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲି। ତା ପୂର୍ବରୁ ସେ କ'ଣ ଥିଲେ, ସେ ଗରିବ ପିଲା ହେଲେ ମଧ୍ୟ, ଦାରିଦ୍ର୍ୟର କଷାଘାତ ସହିଥିଲେ ମଧ୍ୟ ବାହାର ଲୋକଙ୍କ ଆଗରେ ଅପମାନିତ ହେବା ପାଇଁ, କ'ଣ ହେବା ପାଇଁ, ହାତ ପତେଇବା ପାଇଁ କେବେ ହେଲେ ସେ ଇଚ୍ଛା କରୁନାହାନ୍ତି ବା ସେ ତାଙ୍କୁ ସେ ଦୁର୍ଯୋଗ କେବେ ହେଲେ ଆସିନି। ବାପା ମାଆଙ୍କର ଗେଲବସର ପୁଅ ହେଇ ସେ ଥିଲେ, ତେଣୁ ପୂଜାରୀ ଆଖ୍ୟା ପାଇବା ପାଇଁ ସେ ପ୍ରସ୍ତୁତ ନଥିଲେ। କିନ୍ତୁ ପରେ ବାପା ମାଆଙ୍କ ମୃତ୍ୟୁ ଉତ୍ତାରେ, ମାନେ ପରେ କଲେଜରେ ପାଠ ପଢ଼ିବା ବେଳେ ମୋତେ ଅନେକ କାଳ ପ୍ରାୟ ପୂଜାରୀ ଭାବରେ ପଢ଼ା ଖର୍ଚ୍ଚ ତୁଲେଇବାକୁ ହେଇଛି। ଯେତେବେଳେ କଲେଜରେ ପାଠ ପଢ଼ୁଥିଲେ, କଲିକତାରେ, କଟକରେ ଯେତେବେଳେ ପଢ଼ିଲେ, ସେତେବେଳେ ସେ କ'ଣ କଲେ, ପଇସା ନାହିଁ, ଅଭାବ, ପଇସା ଅଭାବ, ତେଣୁ ଅନ୍ୟମାନଙ୍କ ଘରେ ରୋଷେଇବାସ କରିକି ସେମାନଙ୍କ ଠାରୁ କିଛି ପଇସା ଆଣିକି ସେଇ ଖର୍ଚ୍ଚରେ ସେ ପାଠ ପଢ଼ୁଛନ୍ତି। ପରେ ମୋତେ ଯେ ପୂଜାରୀ ମନେ କଲେ, ହେଲେ କ'ଣ ଥିଲା, ରାମକୃଷ୍ଣ ବାବୁଙ୍କ ଘରେ ଯେ ମୋତେ ପୂଜାରୀ ମନେ କଲେ, ତାହା ମୋତେ ଯେତେ ବିସୁଖ ଲାଗୁ, ବିସୁଖ କହିଲେ ସୁଖର ବିପରୀତ ବିସୁଖ, ସୁଖର ଯେମିତି ଦୁଃଖ, ଯେଉଁଟା ସୁଖ ନୁହେଁ ସେଟା ହେଉଛି ବିସୁଖ। ମୋତେ ଯେତେ ଖରାପ ଲାଗୁ ପଛେ ତାର କାରଣ ଥିଲା ବୋଲି କହିଲେ। କାହିଁକି ନା ଆଜିକାଲି ନିତାନ୍ତ ମଫସଲ ଛଡ଼ା କୌଣସିଠାରେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡା ବାଳ ଦେଖାଯାଏନି। ଲେଖକ କହିଛନ୍ତି ଆଜିକାଲି, ଅର୍ଥାତ୍ ସେଇ ସମୟରେ କେବଳ ନିତାନ୍ତ ମଫସଲ ଗାଁ ଛଡ଼ା ପୁରୁଷ ପିଲାମାନେ ବା ବାଳକମାନେ ପେଣ୍ଡା ବାଳ, ଗୋଛା ଗୋଛା ବାଳ ରଖୁନଥିଲେ। ଆବାଳ ହେଲେ କ'ଣ କରୁଥିଲେ, ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ପ୍ରାୟ ସମସ୍ତେ ପେଣ୍ଡା ବାଳ ରଖୁଥିଲେ, କିନ୍ତୁ ଗାଁ ଗହଳିର ଲୋକମାନେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗୋଛା ଗୋଛା ବାଳ, ଲମ୍ବା ବାଳ ରଖୁଥିଲେ। କେବଳ ସହରର ପିଲାଙ୍କ ଭିତରେ ତାର ପ୍ରଚଳନ ନଥିଲା। ମୋ ମୁଣ୍ଡରେ ପେଣ୍ଡା ବାଳ ତ ଥିଲା, ତା ଛଡ଼ା କାନରେ ଦୁଇପଟ ପେଟୁଆ ନୋଳି ବି ଥିଲା। ସେ ସମୟରେ ସେ ବ୍ରାହ୍ମଣ ପିଲା ଥିଲେ। ବ୍ରତୋପନୟନରେ କର୍ଣ୍ଣଭେଦ ବୋଲି ଗୋଟେ ସଂସ୍କାର ହେଇକି ସେତେବେଳେ କାନ ଫୋଡ଼ା ହେଉଥିଲା। କାନରେ ସେ କ'ଣ କରୁଛନ୍ତି ନା ବ୍ରତ ହେଇଛନ୍ତି ବୋଲି ନୋଳି ଦିଟା, କାନରେ ଦିଟା କୁଣ୍ଡଳ ଲଗେଇଛନ୍ତି। ତାହା ଦେଖି ଅନେକ ମୋତେ ନାଟୁଆ ପିଲା ବୋଲି ଚିଡ଼ାଉଥିଲେ। ପୂଜାରୀ ହେବା ତ ତାଠାରୁ ସ୍ପୃହଣୀୟ, ତାର ତ ଅଧିକ ଯୁକ୍ତିସଙ୍ଗତ ବା ଗ୍ରହଣୀୟ। ବର୍ତ୍ତମାନ ବୁଝୁଛି ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ନଥିଲା। ଅନେକ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲାବେଳେ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହେଇଥିଲି। ତାଙ୍କର 5 ବର୍ଷର ପୁଅ ଗାଧେଇ ଫେରିବା ବେଳେ ମୋତେ ଦେଖି ପଚାରିଲା, ତମେ କ'ଣ ରୋଷେଇଆ ପୂଜାରୀ? 22 ବର୍ଷ ତଳ ବିସ୍ମୃତ ଅନୁଭୂତି ସାଙ୍ଗେ ସାଙ୍ଗେ ଚାଉଁକିନା ମୋ ମନରେ ଆସି ପଡ଼ିଗଲା। ବିସ୍ମୃତ ମାନେ ଭୁଲି ଯାଇଥିବା। ତାର ଏଇ ଯୋଉ ରାମକୃଷ୍ଣ ବୋଷଙ୍କ ଘରେ ସେ ଯେତେବେଳେ ଯାଇଥିଲେ, ଯୋଉ ତାଙ୍କୁ ତମ କ'ଣ ପୂଜାରୀ ରୋଷେଇଆ ବୋଲି ଯେତେବେଳେ ପଚାରିଲେ, ସେଇଟା ତାଙ୍କ ପାଇଁ କ'ଣ ଥିଲା, ବହୁତ ମର୍ମସ୍ପର୍ଶୀ, ବହୁତ ଦୁଃଖଦାୟକ ଥିଲା। ତେଣୁ ସେଇଟା 22 ବର୍ଷ ତଳର ଯୋଉ ଭୁଲି ଯାଇଥିବା ସେ ଘଟଣା ଫେର ଚାଉଁକିନା ଆଉଥରେ ମନରେ ପଡ଼ିଗଲା ତାଙ୍କ। ମାତ୍ର ସେତିକିରେ ସେ କ'ଣ କଲେ ନା ପିଲାଟାକୁ ଗୋଟେ ନାସ୍ତି ସୂଚକ ଉତ୍ତର କ'ଣ ଦେବି ବୋଲି ଭାବିକି ହଁ ବୋଲି କହିଦେଲେ। ଉତ୍ତରରେ ମୁଣ୍ଡ ହଲେଇକି ହଁ ବୋଲି କହିଲେ। ହେଲେ ପିଲାଟି ସେତିକିରେ ସନ୍ତୁଷ୍ଟ ନହେଇ ପଚାରିଲା, ପୂଜାରୀଟା ଏତେ ଗୋରା କାହିଁକି? ତାର ତ ଛୋଟ ପିଲା ତ ସେ ବୁଝିପାରିଲାନି, ଯଦି ପୂଜାରୀମାନଙ୍କର ବେଶ ପୋଷାକ ତାଙ୍କର କଥାବାର୍ତ୍ତା ସବୁ ଅଲଗା ଟିକେ, ତାର ତ ସେମାନେ ହେଉଛନ୍ତି ଅଶିକ୍ଷିତ ବା ଅଳ୍ପ ଶିକ୍ଷିତ, କିନ୍ତୁ ଗୋଟେ ଶିକ୍ଷିତ ଲୋକର ଭାଷା, ବେଶ ପୋଷାକ ଭାଷା ସବୁ ଅଲଗା। ସେ ସେଥିପାଇଁ ପଚାରିଲା ଏତେ ଗୋରା କାହିଁକି, ତାର ତ ତମେ ଏତେ କେମିତି ଦୁଷ୍ଟ, କେମିତି ସମ୍ଭ୍ରାନ୍ତ ଭଳିଆ।
ମୋ ବୁଦ୍ଧିକୁ ଆଉ ଉତ୍ତର ଦିଶିଲା ନାହିଁ। ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢ଼ିଲି, କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ଏକରକ ଉପରେ ବିକ୍ରି ସରିଲା ପରେ ଆଉ ରହିଲା ମାତ୍ର 1.5 ଏକର। ଏବେ ସବୁ ଜିନିଷ ପରି ଜମି ବାଡ଼ିର ଦାମ ବଢ଼ିଛି। ସେତେବେଳେ ଏକରକରୁ ବେଶୀ ଜମି ବିକ୍ରିରୁ ମିଳିଲା ପ୍ରାୟ 60 ଟଙ୍କା। ସୁତରାଂ ମୋତେ ଖର୍ଚ୍ଚ କମେଇ ଚଳିବାକୁ ପଡ଼ିଲା। ସେତେବେଳେ ମୁଁ ଅନେକ ବାର ପଇସା ଅଭାବରେ ଉପବାସ ରହିଛି। ତାର ତ ଭୋକ ଉପାସରେ ରହିଛନ୍ତି। ଛାତ୍ରାବାସର କୋଠ ରୋଷେଇ ପାଣ୍ଠିକୁ, ଛାତ୍ରାବାସ କହିଲେ ହଷ୍ଟେଲ ବୋଲି ଆମେ ଯେଉଁଟା କହୁଛେ, ଛାତ୍ରମାନଙ୍କର ନିବାସ ସ୍ଥଳ। ତାର ତ ଛାତ୍ରମାନଙ୍କ ପାଇଁ କ'ଣ ହେଉଥିଲା ନା ଗୋଟେ ଜାଗାରେ ରୋଷେଇ କରାହେଉଥିଲା। ସେ ଯେଉଁ ରୋଷେଇ କରାହେଉଥିଲା କ'ଣ ନା ତାଙ୍କ ବାପା ମା ମାନେ ସେ ଯେଉଁ ସେଥିପାଇଁ ମଧ୍ୟ ପଇସା ଦେବାକୁ ପଡ଼ୁଥିଲା। ଛାତ୍ରାବାସର କୋଠ ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନଦେଲେ ଚାଉଳ ପଡ଼ିଆ ବନ୍ଦ ହେଇଯାଏ। ଯେଉଁଦିନ ଦେବା କଥା, ମାସକୁ 1 ତାରିଖ କି 5 ତାରିଖ ଭିତରେ ଯଦି ପଇସା ନ ଆସିଲା, ତାହେଲେ ସେଇ ପିଲା ପାଇଁ ରୋଷେଇ ସେଦିନ ବନ୍ଦ। ମୋ ପାଇଁ ଚାଉଳ ପଡ଼ିଆ ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ, ତାପରେ ସେମାନେ ଯାଇ କହିଲେ, ରେ ବାବୁ, ତୋର ଆଉ ତୋ ଘରୁ ପଇସା ଆସିନି, ତୋ ପାଇଁ କାଲିଠୁ ତୋର ଖାଇବା ବ୍ୟବସ୍ଥା ନାହିଁ। କେତେ ଲାଜ ଲାଗିବ ସମସ୍ତଙ୍କ ଆଗରେ, ତାଙ୍କୁ ବି ଭାରି ଅପମାନ ଲାଗୁଥିଲା। ତେଣୁ ସେଇ ନିର୍ଦ୍ଦେଶ ଆସିବା ପୂର୍ବରୁ ସିଏ ଆଗରୁ ଯାଇକି ରୋଷେଇଆ ନନା, ସେ ପୂଜାରୀକି ଯାଇ କହିଦେଉଥିଲେ ଯେ ନନା, ଆଜି ମୋ ପାଇଁ ରାନ୍ଧିବନି, ମୁଁ ଅନ୍ୟତ୍ର, ମୁଁ ଅନ୍ୟଠି ଖାଇବାର ମୋର ଅଛି। ତାହେଲେ କ'ଣ ଯାଇକି ଅନ୍ୟତ୍ର ଖାଉଥିଲେ ଦେଖ ନା, ସେପରି ଘଟଣାରେ ଯେଉଁଠି ଖାଏ ତାହା ହେଲା ସମୁଦ୍ର କୂଳ, ଯାହା ଖାଏ ତାହା ହେଲା ପବନ। ତା ଅର୍ଥ ଖାଡ଼ା ଖାଡ଼ା ଉପାସ ସମୁଦ୍ର କୂଳରେ ଯାଇ ବୁଲି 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 ପଳେଇ ଆସୁଥିଲେ। ଥରେ ଏହିପରି ପବନ ଖାଇ ପୁରା 2 ଦିନ ରହିଲି, ପୁରା 2 ଦିନ ଖାଡ଼ା ଖାଡ଼ା ଉପାସ ରହିଲି। ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଳୁଥିଲା। କେବଳ ଖାଇବା ଖର୍ଚ୍ଚ ଥିଲା ମାସକୁ ହାରାହାରି 3 ଟଙ୍କା 4 ଆଣା, ପ୍ରାୟ 3 ଟଙ୍କା 4 ଆଣା 8 ଟଙ୍କା ପଡ଼ୁଥିଲା ବା 25 ପଇସା 50 ପଇସା। ଆଉ ବଳୁଥିଲା କେତେ? 75 ପଇସା ବା 50 ପଇସା ବଳୁଥିଲା। ସେଥିରେ ଯାବତୀୟ ଖର୍ଚ୍ଚ କହିଲେ କ'ଣ ଥିଲା ନା ସେଥିରେ ତାଙ୍କର ପ୍ୟାଣ୍ଟ ସାର୍ଟ ସଫା କରିବା ପାଇଁ, ସେଥିରେ ସାବୁନ ଥିବ, ତା ଦାନ୍ତ ଘଷିବା ପାଇଁ ଯାବତୀୟ ଖର୍ଚ୍ଚ 75 ପଇସା ବା 8 ଆଣାରେ ଚଳୁଥିଲା। ମୋତେ ସ୍କୁଲରେ ବେତନ ଦେବାକୁ ପଡ଼ୁନଥିଲା। ଚାଉଳ ଟଙ୍କାରେ ମିଳୁଥିଲା କଟକୀ 16-17 ସେର। ମୁଁ ବଡ଼ ଦାଣ୍ଡ ବା ବଡ଼ ଦେଉଳକୁ ବେଶୀ ଯାଏ ନାହିଁ। କାହିଁକି ନା ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ, ଗୁଡ଼ିଆ ଦୋକାନ କହିଲେ ମିଠା ଦୋକାନକୁ ଦେଖିଲେ ପାଟି ଟାକୁ ଟାକୁ ହୁଏ, ଅଥଚ ଅଣ୍ଟାରେ ପଇସା ନଥାଏ। ପିଲାମାନଙ୍କର ସ୍ୱାଭାବିକ ଭାବରେ ଖାଇବା ଲାଳସା ସମସ୍ତଙ୍କର ରହେ। ଯେତେବେଳେ ଏଗୁଡ଼ା ସବୁ ମିଠା ଦୋକାନ ଯେତେବେଳେ ଦେଖିଲା ବେଳେ ଖାଇବାକୁ ଇଚ୍ଛା ହେଉଥାଏ, ଇଆଡ଼ୁ କିଛି ପାଖରେ ପଇସା ନେଇ ଖାଇବା ପାଇଁ। ଥରେ ଗୋଟିଏ ପଇସା ଧରି ସିଂହଦ୍ୱାର ପାଖେ ଥିବା ଗୋଟିଏ ଗୁଡ଼ିଆ ଦୋକାନକୁ ଯାଇ କୌଣସି ଏକ ଜିନିଷ ଦେଖାଇ ପଇସାଟି ବଢ଼ାଇଲି। ସେଥିରୁ ଗୋଟେ ଦେଖିକି ପଇସାଟା ଦେଲା, ସେଥିରୁ ଗୋଟେ ଦେବ କି? ହେଲେ କ'ଣ ହେଲା ନା ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକେଇଦେଲା ଏବଂ ଗ୍ରାହକଙ୍କ ଆଡ଼କୁ ମୁହଁ ବୁଲେଇ ବସିଲା ବେଳେ ମୁଁ ପଚାରିଲି, ମିଠା ଲାଗିବ ତ? ଦୋକାନୀ ରାମକୃଷ୍ଣ କିଛି ନ ରାମକୃଷ୍ଣ ମାନେ କୌଣସି କଥା କିଛି ଉତ୍ତର ନ ଦେଇ କଟମଟ ଚାହିଁଲା ରାଗରେ। କିଟା ମୂର୍ଖଟା, ଏଇଟା କ'ଣ ଜାଣିନି, ମିଠା ଲାଗିବ କି ନାହିଁ ପଚାରୁଛି କେମିତି? ମୁଁ ଭୟରେ ହାତ ଘୁଞ୍ଚାଇ ଆଣୁ ଆଣୁ ଏକ କରେଇରେ କରଚୁଲି ବୁଡ଼ାଇ ସେଇ ଜିନିଷ ଉପରେ 4-6 ଟୋପା ମହୁ ପରି ଅଠାଳିଆ ଜିନିଷ ପକେଇଦେଲା। କେତେ ଦିନ ପରେ ମୁଁ ବୁଝିଛି ଯେ ମୋ କିଣା ଜିନିଷଟାର ନାମ ପୁରୀ ଓ ଦୋକାନୀ ଅନୁଗ୍ରହରେ ଦୟାକରି ଦେଇଥିବା ପଦାର୍ଥ ରସଗୋଲାର ଗୋଲାଂଶ ଜମିରେ ଭାସି ସେଇ ରସ ବା ଆମେ ଯେଉଁଟାକୁ କ'ଣ ବୋଲି କହୁଛେ, ଆମେ ଯେଉଁଟାକୁ କ'ଣ କହୁଛେ, ଏ ଯେଉଁ ଚିନି ଶିରା। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟେ ମଷ୍ଟେ କଟାଇଲି। ଆମ ଗ୍ରାମ ପାଖର ଦୀନବନ୍ଧୁ ନରେନ୍ଦ୍ର ସିଂ ସେ ବର୍ଷ ପ୍ରବେଶିକା ପରୀକ୍ଷା ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେ ଆଖପାଖ ସେଇ ବାଣପୁର ପାଖରେ ଆଉ ଜଣେ ଥିଲେ, ଇଏ କ'ଣ ଥିଲେ, ଦୀନବନ୍ଧୁ ନରେନ୍ଦ୍ର ସିଂ ବୋଲି ଯେଉଁ ଗୋଟେ ପିଲା ଥିଲା, ସେ ବର୍ଷ ସେ ଏଣ୍ଟ୍ରାନ୍ସ ପରୀକ୍ଷା ବା ଯେଉଁ ଆମେ ବୋର୍ଡ଼ ପରୀକ୍ଷା କହୁଛେ, ସେ ପ୍ରବେଶିକା ପରୀକ୍ଷା ପାଇଁ ସେ ପ୍ରସ୍ତୁତ ହେଉଥିଲେ। ସିଏ ମୋତେ ଦୟା ପରବଶ ହୋଇ କହିଲା, ତମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ଯାଇ ପଢ଼ିବି। ଏ ପ୍ରବେଶିକା ପରୀକ୍ଷା ବୃତ୍ତିରେ କ'ଣ ନା ସେତେବେଳେ ବଙ୍ଗ, ବିହାର ଆଉ ଓଡ଼ିଶା ଏଇ ତିନିଟା ଯାକ ରାଜ୍ୟକୁ ନେଇକରି କ'ଣ ହେଉଥିଲା, ଯେଉଁ ପରୀକ୍ଷା ହେଉଥିଲା, ଯେଉଁ ବୋର୍ଡ଼ ପରୀକ୍ଷା ହେଉଥିଲା, ପ୍ରବେଶିକା ପରୀକ୍ଷା, ସେଥିରେ ଯେଉଁମାନେ ବେଷ୍ଟ ଥାନ୍ତି, ଏ ତିନିଟା ରାଜ୍ୟର ଯେଉଁମାନେ ପ୍ରଥମ 10 ଜଣ ଭିତରେ ରହୁଥିଲେ, ସେମାନଙ୍କୁ ମାସିକ କ'ଣ ହେଉଥିଲା, ବୃତ୍ତି ମିଳୁଥିଲା, ସରକାରୀ ସହାୟତା 20 ଟଙ୍କା ମିଳୁଥିଲା। ହେଲେ ସିଏ କହିଲେ ଯେ ମୁଁ ନିଶ୍ଚୟ ମୁଁ କଲେଜ ଯିବି, ମୁଁ ବଡ଼ ପଣ୍ଡିତ ଭଳିଆ ଗୋଟେ ଗୋଟେ ପିଲା ପାଠରେ ଶୂନ ମାତ୍ର କହୁଥିବ ଭୁରୁଡ଼ି ମାରିକି, ସେ ସେମିତି କହିଲେ ମୁଁ ବୃତ୍ତି ପାଇବି, ମୁଁ 20 ଟଙ୍କା ପାଇବି, 20 ଟଙ୍କା ପାଇଲେ କ'ଣ 15 ଟଙ୍କା, 15 ଟଙ୍କାରେ ମୁଁ ଚଳିଯିବି, ଆଉ 5 ଟଙ୍କା ତମକୁ ଦେଇଦିଏ, ତମେ ଚଳିବ, କିଛି ବ୍ୟସ୍ତ ହନି। ଲେଖକଙ୍କର 4 ଟଙ୍କାରେ ଚଳି ଯାଉଥିଲା ମାସକ ଖର୍ଚ୍ଚ। ହେଲେ ମୋର ମାସକୁ 15 ଟଙ୍କା ଖର୍ଚ୍ଚ ହେଲେ ବାକି 5 ଟଙ୍କା ତମର, ଚିନ୍ତା କାହିଁ କରୁଛ? ସେତେବେଳେ ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର, ଓଡ଼ିଶାରେ ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଦ୍ଧ ହେଲା। ନରେନ୍ଦ୍ର ସିଂ 4 ବର୍ଷ ଫେଲ୍ ହେଇ ମୋ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ। ଲେଖକ ଯେତେବେଳେ ଅଷ୍ଟମ ପଢ଼ୁଥିଲେ, ସେତେବେଳେ ସେ ଏକାଦଶ ପଢ଼ିବା କଥା, କିନ୍ତୁ ସିଏ କ'ଣ କଲେ ନା 4 ବର୍ଷ ଫେଲ୍ ହେଇ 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 ଲେଖକଙ୍କ ସହିତ ଆଉ ଥରେ ପାସ୍ ପରୀକ୍ଷା ଦେଲେ, ପାସ୍ ହେଲେ। ଲେଖକ କ'ଣ କଲେ ନା ଦ୍ୱିତୀୟ ଶ୍ରେଣୀରେ, ସେକେଣ୍ଡ କ୍ଲାସ୍ ବା ଆମେ ଯେଉଁଟା କହୁଛେ, ଏବେ ତ ଆଉ ସେଗୁଡ଼ା ବି ନାହିଁ, ଆମର A1 A2 ଯେଉଁ ଅଛି, ସେ A2 ବୋଲି ଯେଉଁଟା କହୁଛେ, ସେ ସେକେଣ୍ଡ ଡିଭିଜନରେ ଦ୍ୱିତୀୟ ଶ୍ରେଣୀରେ ସେ ପାସ୍ କଲେ। ଏଇ ଯେଉଁ ଦୀନବନ୍ଧୁ ନରେନ୍ଦ୍ର ସିଂ ତୃତୀୟ ଶ୍ରେଣୀରେ ପାସ୍ କଲେ, ଥାର୍ଡ଼ ଡିଭିଜନ। ମୁଁ ସମସ୍ତ ଦୁଃଖ କଷ୍ଟ ସେଇ ଅଭାବ ଅନଟନ ମଧ୍ୟରେ ମାଟି କାମୁଡ଼ି ପଡ଼ି ରହିଲି। ତାର ସେତେ ଦୁଃଖ ଦରିଦ୍ର ଭିତରେ ମଧ୍ୟ ମାଟି କାମୁଡ଼ି କଲେ ଧୈର୍ଯ୍ୟ ଧରି ପଡ଼ି ରହିଲି, କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରଙ୍କୁ ହାତ ବଢ଼େଇଥିଲି। ତା ଅର୍ଥ ଅସମ୍ଭବ ହେଲେ ମଧ୍ୟ କ'ଣ ହେଇଥିଲା ନା ଉଚ୍ଚ ଆଶା ପୋଷଣ କରିକି ତା ପାଇଁ ଉଦ୍ୟମ କରିଥିଲି। ଚନ୍ଦ୍ର ଆଖି ଦାଉ ଦାଉ ଦିଶୁଥିଲା। ତା ଅର୍ଥ ଲକ୍ଷ୍ୟ ପାଇଁ କ'ଣ ଥିଲା ନା ଏତେ ଲକ୍ଷ୍ୟ ପ୍ରତି କ'ଣ ଥିଲା? ଏତେ ଦୃଢ଼ ନିଶ୍ଚୟ, ଏତେ ଏକାଗ୍ର ଥିଲେ ଯେ ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, ପୁରା ପାଖରେ ଭଳିଆ ଲାଗୁଥିଲା। ନିଶ୍ଚୟ ଚନ୍ଦ୍ରକୁ ଛୁଇଁବେ ଏଇ ଆଶା ପ୍ରତୀୟମାନ ହେଉଥିଲା। କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବୁଝିବି କିପରି? କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢ଼ାନ୍ତି। କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ସେହି ଗୀତ ପଦକ ମୋ କାନରେ ବରାବର ପଡ଼ୁଥାଏ। ଶିଶୁ ଏତକ ମୃଗତୃଷ୍ଣା କହିଲେ ଚଳେ। ମୃଗତୃଷ୍ଣା କହିଲେ ମରିଚିକା। ଜଳ ନଥାଇ ଜଳର ଭ୍ରମ। ଯେତେବେଳେ ଖରା ବେଳେ ଯେତେବେଳେ ବାଟ ଚାଲି ଚାଲି ଯାଉଥିବ, ଯେତେବେଳେ ପୁରା ଉଦୁଉଦିଆ ଦ୍ୱିପହର ବେଳେ, ସେତେବେଳେ ସେ କ'ଣ ହେଉଥିବ, ସୂର୍ଯ୍ୟ କିରଣରେ ସେ ଆଗଗୁଡ଼ା ସବୁ ଖାଲି ଝିଲ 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 ହେଇକି ଦେଖାଯାଉଥିବ, ସତେ ଅବା ପାଣି ଭଳିଆ। ହେଇଠି ତ ପାଣି ଅଛି, ହେଇଠି ତ ପାଣି ଅଛି। ସେ ଆଗକୁ ଆଗକୁ ଯେତେ ଯାଉଥିଲେ ମଧ୍ୟ ପାଣିର ସନ୍ଧାନ ନଥିଲା ଭଳିଆ, ସେଟାକୁ ମୃଗତୃଷ୍ଣା ବୋଲି କୁହାଯାଏ। ହେଲେ ଲେଖକ କହୁଛନ୍ତି ଶିଶୁ ଗୀତ ଏକ ମୃଗତୃଷ୍ଣା। ଶିଶୁ ଗୀତର କିଛି ଅର୍ଥ ନାହିଁ, ନିରର୍ଥକ, କିନ୍ତୁ ସେଇ ଗୀତଟା ଶିଶୁର କର୍ଣ୍ଣରେ କ'ଣ ହେଉଥିବ, ବାରମ୍ବାର ବାରମ୍ବାର ସେଇଟା ହେଉଥିବ, ଗୁଞ୍ଜରି ଉଠୁଥିବ ଏବଂ ସେ ଗୀତର ପ୍ରଭାବରେ ହିଁ ସେ ବଡ଼ ହେବା ପାଇଁ ଚେଷ୍ଟା କରେ। ହେଲେ କ'ଣ ହୁଏ? ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ହଜାରକେ 999 ତା ପଛରେ ଧାଇଁ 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 ନିରାଶ ହୁଅନ୍ତି। ତାର ତ ମୃଗତୃଷ୍ଣା ପଛରେ ଯେମିତି ଲୋକ ଧାଇଁ ଧାଇଁ ନିରାଶ ହୁଅନ୍ତି, ସେହିପରି ଏଇ ଶିଶୁ ଗୀତ ପଛରେ ସମସ୍ତେ ଭାବନ୍ତି ଯେ ଚନ୍ଦ୍ରକୁ ଛୁଇଁ ଦେବେ, ନିଶ୍ଚୟ ଅସାଧ୍ୟ ସାଧନ କରିଦେବେ, ଏଇଟା ମୋ ପାଇଁ ସହଜ ବୋଲି ଭାବନ୍ତି। କ'ଣ କରନ୍ତି ନା କିଛି ବାଟ ଯିବା ପାଇଁ ଦୌଡ଼ ପ୍ରତିଯୋଗିତାରେ ଭାଗ ନିଅନ୍ତି, କିନ୍ତୁ ଫେରିଯାଆନ୍ତି ନିରାଶ ହେଇକିରି। 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି। ଜଣେ ଅବା କଦାଚିତ ତାକୁ ଛୁଇଁପାରେ, କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଇଁକି ମୁଁ ବି ବାଦ ଗଲି ନାହିଁ। 999ଙ୍କ ଭିତରେ ଜଣେ ହୋଇ ଧାଇଁ ମାରିଲାଗିଲି। ଦେଖ, ଲେଖକ କେତେ ନମ୍ର ଭାବରେ କହିଛନ୍ତି ଯେ 999 ଯେଉଁମାନେ କ'ଣ ହେଉଛନ୍ତି ନା ନୈରାଶ୍ୟ, ଯେଉଁମାନେ ନିରାଶ ହେଉଛନ୍ତି, ସେମାନଙ୍କ ଭିତରେ ମୁଁ ଜଣେ, ଯେ ତା ଅର୍ଥ ଜୀବନରେ ନିରାଶ ହୁଏ କି କ'ଣ ହୁଏ, କିନ୍ତୁ ମୁଁ ଧାଏନି। କିନ୍ତୁ ଲେଖକ ନିରାଶ ହେଇନାହାନ୍ତି। ସେ କ'ଣ ହେଇଛି, ତାଙ୍କର ଆଶା ପରିପୂର୍ଣ୍ଣ ହେଇଛି। ଜୀବନରେ ସଫଳ ବ୍ୟକ୍ତିତ୍ୱ ଭାବରେ ସେ ସମାଜରେ କ'ଣ ହେଇଛନ୍ତି, ପ୍ରତିଷ୍ଠିତ ହେଇପାରିଛନ୍ତି। ଆଜି ପାଇଁ କ୍ଲାସରେ ଏତିକି। ତାପରେ ମୁଁ ତମମାନଙ୍କ ପାଇଁ ପ୍ରଶ୍ନ ଉତ୍ତର ସରଳାର୍ଥ ପଠେଇଦେବି। ଧନ୍ୟବାଦ।